କିନ୍ତୁ ଯୋଉ ଚାକିରିରେ ଗୋଟେ ସଧବା ସ୍ତ୍ରୀକୁ ଏମିତି ବି
ଅପା, ଅପା, ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ଛୋଟ ମୋଟ ଚାକିରିର ଇଣ୍ଟରଭ୍ୟୁ ନୁହେଁ, ଏଇଟା IAS interview.
ତ କ'ଣ ହେଇଗଲା ସେଇଠୁ? ଏ ଶାଢ଼ୀ ପିନ୍ଧିକି ଗଲେ କ'ଣ ତା ମୁଣ୍ଡରୁ ବୁଦ୍ଧି ଚାଲିଯିବ? ଠିକ୍ ଅଛି, ତମମାନଙ୍କୁ ଯାହା ଠିକ୍ ଲାଗୁଛି ତମମାନେ ସେଇଆ କର। ମୁଁ ତ ବେଶୀ ପାଠଶାଠ ପଢ଼ିନି ନା, ତେଣୁ ଏସବୁ ବିଷୟରେ ମୋର ବା ଜ୍ଞାନ ଆସିବ କୋଉଠୁ?
ପିଇସୀମା, ମୁଁ ଏଇ ଶାଢ଼ୀ ପିନ୍ଧିକି ଇଣ୍ଟରଭ୍ୟୁ ପାଇଁ ଯିବି। ମୁଁ ଚେଞ୍ଜ କରିକି ଆସୁଛି।
ପିଇସି ନାନୀଙ୍କ ଖୁସି ପାଇଁ ତିତଲୀ ଏ ଶାଢ଼ୀ ପିନ୍ଧିବାକୁ ତ ରାଜି ହେଇଗଲେ, ହେଲେ ସେଠି ଇଣ୍ଟରଭ୍ୟୁରେ କ'ଣ ହେବ? 9:40, ଏମିତିରେ ବି ଲେଟ୍ ହେଇଗଲାଣି।
ବା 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 ବା, ତିତଲୀ ଅପା, ତମେ ଏ ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛ। ହେଲା, କାହା ଦୋକାନର ଶାଢ଼ୀ କି? ହଁ, ପୁରା ପରୀ ଭଳିଆ ଦେଖାଯାଉଛ। ହଁ, ଦେଖିବ ଅପା, ତମକୁ ଆଜି ସେ ଇଣ୍ଟରଭ୍ୟୁରେ 100ରୁ 100 ନମ୍ବର ଦେବେ। ହଁ।
ହଁ ରେ ମା, ବହୁତ ସୁନ୍ଦର ଦେଖାଯାଉଛୁ। ତତେ ନା କାହାର ବି ନଜର ନ ଲାଗୁ। ଟିକେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ନେ ରେ ମା, ଏ ଦହି ଚିନି ଖାଇଦେ। ଆରଥରକ ପରି ଏଥରକ ବି ତୋର ପରୀକ୍ଷାରେ ବହୁତ ଭଲ ହବ। ନେ, ଖୁସିରେ ରହ। ଭଗବାନ ତତେ ବହୁତ ସଫଳତା ଦିଅନ୍ତୁ। ମାରେ, ସବୁ ପ୍ରଶ୍ନର ଉତ୍ତର ଭଲରେ ଭଲରେ ଦବୁ, ଜମା ବି ଡରିବୁନି। ହଁ, ଏମିତିରେ ବି ମୁଁ ଜାଣିଛି ତୁ ଆମର ବହୁତ ସାହସୀ।
ହଁ ମା, ଆମ ଅପା କାହାକୁ ଡରିବା ଲୋକ ନୁହନ୍ତି ମ।
ଭାଉଜ, all the best.
All the best ଅପା।
Best of luck Titli.
ଭାଉଜ, ଅଲ୍ the best.
ଏ ଅପା, ମୋ ତରଫରୁ ନା ତମକୁ ବହୁତ ବହୁତ ଶୁଭକାମନା, ଭଲସେ ପରୀକ୍ଷା ଦବ ହେଲା।
ହେଲା ମା, ହେଲା ହେଲା। All the best, God bless you.
Titli, ଯିବା।
ଯା ମା, ଡେରି ହେଲାଣି, ଯା।
Chitra Mohanty.
Titli, ପିଇସି ନାନୀ ଯେତେବେଳେ କହିଲେ ତୁମେ ଏ ଶାଢ଼ୀ ପିନ୍ଧିବା ପାଇଁ ମନା କଲନି କ'ଣ ପାଇଁ? ଏ ଶାଢ଼ୀ ପିନ୍ଧିକି ଇଣ୍ଟରଭ୍ୟୁ ଆସିବା କଥା ନୁହେଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ବି ହେବନି।
ଶୁଣ, ତୁମେ ଯଦି ଚେଞ୍ଜ କରିବାକୁ ଚାହିଁବ ତାହେଲେ ମୁଁ ଏବେ ଯାଇକି ବାହାରୁ ନେଇ ଆସିବି।
ନାଇଁ ଅର୍ଜୁନ ବାବୁ, ମୁଁ ଚେଞ୍ଜ କରିବାକୁ ଚାହୁଁନି। ଏ ତ ମୋ ପରିଚୟ, ମୁଁ ୟାକୁ କାହିଁକି ଲୁଚେଇବି?
Binod Pradhan.
Arjun ବାବୁ, ମୋ ମା କୁହେ ସଚ୍ଚୋଟତା ସବୁବେଳେ ଆତ୍ମବିଶ୍ୱାସକୁ ଦୃଢ଼ କରେ, ଆଉ ମୁଁ ଯାହା ସେଇଆ ହିଁ ଇଣ୍ଟରଭ୍ୟୁରେ ବସିବାକୁ ଚାହୁଁଛି। ମୋ ପରିବାରର ଭଲ ପାଇବା ଆଉ ଆଶୀର୍ବାଦ ହିଁ ମୋ ସାହସ। ମୁଁ ତ ଏସବୁକୁ ଦୂରେଇ ପାରିବିନି ନା।
Mrs Titli Mohanty.
All the best.
May I come in, sir?
Please come in.
Good morning, sir.
Please take your seat.
Thank you, sir.
Mrs Titli, ଆପଣ ତ ବେଶ ଭଲ ଭାବେ ଜାଣିଥିବେ ଆପଣ ଏଠି କାହିଁକି ଆସିଛନ୍ତି। UPSC interview କିଛି ମାମୁଲି ଇଣ୍ଟରଭ୍ୟୁ ନୁହେଁ।
Yes, sir.
ତାହେଲେ ଆପଣ ଆସିବା ପୂର୍ବରୁ କ'ଣ ଇଣ୍ଟରଭ୍ୟୁ ବିଷୟରେ କିଛି ରିସର୍ଚ୍ଚ କରି ଆସିନାହାନ୍ତି?
Yes, sir, ମୁଁ କରିଛି।
ତାହେଲେ ଆପଣ ଏକଥା ବି ଜାଣିଥିବେ UPSC ଇଣ୍ଟରଭ୍ୟୁର ଡ୍ରେସ୍ କୋଡ଼୍ କ'ଣ? ଏ ବିଷୟରେ କିଛି କହିବେ?
ସାର୍, ଇଣ୍ଟରଭ୍ୟୁରେ ସବୁ କ୍ୟାଣ୍ଡିଡେଟ୍ସ ମାନେ ସିମ୍ପଲ୍ ଏବଂ ସାଧା କପଡ଼ା ପିନ୍ଧିକି ଆସନ୍ତି।
ତାହେଲେ ଆପଣ କାହିଁ ଏ ଶାଢ଼ୀ ପିନ୍ଧି ଆସିଛନ୍ତି? ଏଭଳିଆ ଶାଢ଼ୀ କିଏ ଇଣ୍ଟରଭ୍ୟୁକୁ ପିନ୍ଧିକି ଆସେ? ଆପଣ କ'ଣ ଏଠି ହସି ମଜାକ କରିବାକୁ ଆସିଛନ୍ତି ନା ଆମମାନଙ୍କ ସମୟ ବର୍ବାଦ କରିବାକୁ ଆସିଛନ୍ତି?
ମିସେସ୍ ମହାନ୍ତି, ଆପଣ ଏ ଇଣ୍ଟରଭ୍ୟୁକୁ ମଜାକ ଭାବୁନାହାନ୍ତି ତ? ନିଜକୁ ଉଚ୍ଚ ଦେଖାଇବା ପାଇଁ କି ଏଇଟା ଆପଣ ଗୋଟେ ପ୍ରୟାସ ନୁହେଁ ତ?
ନାଇଁ ସାର୍, ମୁଁ ଏଠି କାହାକୁ ନୀଚ କି ଉଚ୍ଚ ଦେଖାଇ ହେବାକୁ ଆସିନି। ନା ମୁଁ ଏଠିକି ମୌଜ ମଜଲିସ୍ କରିବାକୁ ଆସିଛି, ନା UPSC ମୋ ପାଇଁ ସାମାନ୍ୟ। କ୍ଷମା କରିବେ ସାର୍, ନା ଏ ଚିନ୍ତାଧାରା ମୋର କେବେ ଥିଲା ନା କେବେ ରହିବ। ମୁଁ ଏ ଶାଢ଼ୀକୁ କାହାର ମନ ଆଉ କାହାର ଇଚ୍ଛାକୁ ସମ୍ମାନ ଦେଇକି ପିନ୍ଧିକି ଆସିଛି।
ଆଚ୍ଛା ମିସେସ୍ ମହାନ୍ତି, ଆପଣ କହିପାରିବେ କି ଏଠି କାହା ମାନର ଇଚ୍ଛା ରଖିବା ପାଇଁ ଆପଣ ଏ ଶାଢ଼ୀ ପିନ୍ଧିକି ଆଜି ଆସିଛନ୍ତି?
ମୋ ପିଉସୀ ଶାଶୁଙ୍କର। ଆଜି ସକାଳେ ସେ ମୋତେ ଆଶୀର୍ବାଦ ଦେବା ସମୟରେ ଏ ଶାଢ଼ୀଟିକୁ ମୋତେ ଉପହାରରେ ଦେଇଥିଲେ, ଆଉ ସେ ଚାହୁଁଥିଲେ କି ମୁଁ ଆଜି ଭଳିଆ ଖାସ୍ ଦିନରେ ଏଇ ଶାଢ଼ୀଟିକୁ ପିନ୍ଧିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସେ, ଆଉ ମୁଁ ତାଙ୍କ ଇଚ୍ଛାକୁ ଅସମ୍ମାନ କରିପାରିଲିନି।
ମିଷ୍ଟର ଅର୍ଜୁନ ମହାନ୍ତି ଆପଣଙ୍କର ହଜବ୍ୟାଣ୍ଡ?
Yes sir.
ଇଏ ଏଠି କ'ଣ କରୁଛି? ଆଚ୍ଛା ମିସେସ୍ ମହାନ୍ତି, ମୋତେ ଗୋଟେ କଥା କହିବେ, ଆପଣ କ'ଣ ଆପଣଙ୍କ ପରିବାରର ସମସ୍ତ କଥା ଏପରି ମାନନ୍ତି?
ଯଦି ଏମିତି ହୁଏ ତାହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଯଦି ପରିବାରଠୁ ଆପଣ ମୋହମାୟା ନ ଛାଡ଼ିବେ ତାହେଲେ ଦେଶ ସେବା କରିବେ କେମିତି? ଆପଣ କ'ଣ ଘରେ ବସି କାମ କରିବାକୁ ଚାହୁଁଛନ୍ତି?
ଆଚ୍ଛା ମିସେସ୍ ମହାନ୍ତି, ମୋର ଗୋଟିଏ ଡର, ଆପଣଙ୍କ ପରିବାର ପ୍ରତି ଆପଣଙ୍କ ଯେଉଁ ଇମୋସନାଲ୍ ବଣ୍ଡିଂ ଆପଣଙ୍କୁ ଦୁର୍ବଳ ନ କରିଦେଉ।
ନାଇଁ ସାର୍, ମୁଁ
ଲାଗୁଛି ଆପଣଙ୍କୁ କୁଆଡ଼େ ଯିବାର ଅଛି, ଜବାବ ଦେବାରେ ତରବର ହେଉଛନ୍ତି।
ନାଇଁ ସାର୍।
ମିସେସ୍ ମହାନ୍ତି, ତାଙ୍କର କହିବାର ଅର୍ଥ ତାଙ୍କର କଥା ଏଯାଏଁ ସରିନାହିଁ।
I am sorry sir.
Mrs Mohanty, ଯେତେବେଳେ ଆପଣ ଏତେ ବଡ଼ ପୋଷ୍ଟକୁ ଯିବେ, ସେତେବେଳେ ଆପଣଙ୍କର ପରିବାର ଲୋକ ଆପଣଙ୍କର ନାଁକୁ ନେଇକି ଅପବ୍ୟବହାର କରିବେ, ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ। ଏସବୁ ହେଲେ ଲୋକମାନେ ଆପଣଙ୍କର ଅନେଷ୍ଟିକୁ ନେଇ ପ୍ରଶ୍ନବାଚୀ କରିବେ। ସେତେବେଳେ ଆପଣ ତାର କ'ଣ ଉତ୍ତର ରଖିବେ?
ମୁଁ ଏବେ ମୋ ଉତ୍ତର ଦେଇପାରିବି।
ହଁ, ନିଶ୍ଚୟ।
ମୁଁ ମାନୁଛି ଆପଣଙ୍କ କଥା ଠିକ୍, ମୋ ପରିବାର ସହିତ ମୁଁ ଇମୋସନାଲି ଆଟାଚ୍ଡ ଅଛି, କିନ୍ତୁ ମୋ ସଚ୍ଚୋଟତା ଉପରେ କିଏ ଆଙ୍ଗୁଳି ଉଠେଇଲେ ମୁଁ କେବେ ବି ସହ୍ୟ କରିପାରିବିନି, ସାମ୍ନାରେ ମୋ ପରିବାର ଥାଉ ବା ଆଉ କିଏ। କିନ୍ତୁ ସାର୍, ଏହା ବି ତ ଉଚିତ ନୁହେଁ କି ନିଜ ସଚ୍ଚୋଟତାକୁ ପ୍ରମାଣ କରିବା ପାଇଁ ମୁଁ ନିଜ ପରିବାରଠୁ ଦୂରେଇ ରହିବି। ମୋ ଆତ୍ମବିଶ୍ୱାସ, ମୋ ସଚ୍ଚୋଟତା ଏତେ ବି ଦୁର୍ବଳ ନୁହେଁ ସାର୍ କି ସେସବୁକୁ ହରେଇ ଦେବା ଡରରେ ମୁଁ ମୋ ପରିବାରଠୁ ଦୂରେଇ ଯିବି, ନିଜ ପରିଚୟକୁ ଭୁଲିଯିବି। ଇନଫ୍ୟାକ୍ଟ ମୁଁ ତ ଏଇଆ କହିବି ସାର୍, ଆଜି ଯଦି ମୁଁ ଏ ଜାଗାରେ ବସିଛି ସେସବୁ କେବଳ ମୋ ପରିବାର ପାଇଁ। ସେଇମାନେ ହିଁ ମୋତେ ସାହସ ଦେଇଛନ୍ତି ଏଠି ପହଞ୍ଚିବା ପାଇଁ।
ହ୍ୟାଲୋ, କେତେ ଥର ମନା କଲେଣି ଫୋନ୍ କରିବନି ବୋଲି, କାହିଁକି ବାରମ୍ବାର ଫୋନ୍ କରୁଛ? ଘରେ କିଏ ଦେଖିଦେବେ ଯଦି।
ମୁଁ କ'ଣ କରିବି ଜାନ୍, ଏତେ ବଡ଼ ଖବର ତମକୁ ନ ଦେଇ ମୁଁ ରହିପାରିଲିନି। ଆଚ୍ଛା ଶୁଣ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ୍? ୱାହ!
କୁହ, ଆସିବ ନା?
କହି ତ ପାରୁନି, ହେଲେ ଟ୍ରାଏ କରିବି।
କିନ୍ତୁ ମୁଁ ତମକୁ ଅପେକ୍ଷା କରିଥିବି।
ଏବେ ରଖ, ମୁଁ ତମ ସହିତ ପରେ କଥା ହେବି।
ଜାନ୍, ଆଜି ପରଠୁ ତମେ ଚନ୍ଦନ ପଟ୍ଟନାୟକର ସତସତିକା ଜାନ୍ ହେଇଛ।
ଆଚ୍ଛା ମିସେସ୍ ମହାନ୍ତି, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। କାଲି ଯଦି ଆପଣଙ୍କୁ ଆପଣଙ୍କ ପରିବାରଠୁ ଦୂରେଇ ଅଲଗା କେଉଁଠି ପୋଷ୍ଟିଂ ଦିଆଯାଏ, ତାହେଲେ କ'ଣ ଆପଣ ଆପଣଙ୍କ ପରିବାରଠୁ ଦୂରେଇ ସେଠାକୁ ଯିବେ?
ନିଶ୍ଚୟ ଯିବି ସାର୍, କାରଣ ମୁଁ ଜାଣିଛି ମୋ ପରିବାର ମୋ ସାହସ, ମୋ ୱିକନେସ୍ ନୁହଁ। Thank you sir.
ତିତଲୀ, interview କେମିତି ହେଲା? ଭିତରେ କ'ଣ ସବୁ ପଚାରିଲେ? ସବୁ ପ୍ରଶ୍ନର ତୁମେ ଠିକ୍ଠାକ୍ ଆନ୍ସର୍ ଦେଇଛ ତ?
ଅର୍ଜୁନ ବାବୁ, ମୁଁ ସବୁ ପ୍ରଶ୍ନର ଉତ୍ତର ସଚ୍ଚୋଟତାର ସହ ଦେଇଛି, ହେଲେ ମୁଁ ଜାଣିନି କ'ଣ ହବ।
ସସ୍ପେଣ୍ଡ ଅଫିସର ଅର୍ଜୁନ ମହାନ୍ତିଙ୍କ ସ୍ତ୍ରୀ, ସେ ପୁଣି ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ବାह ବାହ ରେ ବାହ।
ଏତେ ସବୁ ହେଲା ପରେ ବି ଏମାନେ ସୁଧୁରିଲେନି।
ହଁ, ଏ ତିତଲୀ ମହାନ୍ତି ସସ୍ପେଣ୍ଡ ଅଫିସର ଅର୍ଜୁନ ମହାନ୍ତିଙ୍କ ସ୍ତ୍ରୀ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ଆଉ ମୁଁ ଜାଣିଛି ମୋ ସ୍ୱାମୀ କ'ଣ। ମୋ ସ୍ୱାମୀଙ୍କ ଆଦର୍ଶ ଆଉ ସଚ୍ଚୋଟତାର କାହାଣୀ ବୋଧହୁଏ ସହରରେ କାହାକୁ ଅଛପା ନାହିଁ। ଆଉ ଗୋଟେ କଥା ମନେ ରଖ, ଆଜି ଯାଏଁ ବି ଅର୍ଜୁନ ମହାନ୍ତିଙ୍କ ଉପରେ ଲାଗିଥିବା ଫ୍ରଡ୍ କେସ୍ କୋର୍ଟରେ ଚାଲିଛି। ଆଉ ଯେତେବେଳ ପର୍ଯ୍ୟନ୍ତ ଆଇନ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ ନ କରିଛି, ସେତେବେଳ ପର୍ଯ୍ୟନ୍ତ କେହି ବି ତାଙ୍କୁ ଦୋଷୀ କହିପାରିବେନି। ଆଉ ସୁଧୁରିବା ତ ବହୁତ ଦୂରର କଥା। ବୁଝିପାରିଲ?
ଜାନ, I love you. କ'ଣ ଏଇଟା? ଟିକେ ରୋମାଣ୍ଟିକ ହୋ ଚନ୍ଦନ। ଏମିତି ଯଦି ଷ୍ଟ୍ରେଟ୍ ଫରୱାର୍ଡ କହିବୁ ତାହେଲେ କେହି ବି ଝିଅ ପଟିବେନି। Romantic, romantic. ଜାନ, I love you. ବହୁତ ଭଲ ପାଏ ତମକୁ ମୁଁ, ସତ କହୁଛି। ତମ ବିନା ମରିଯିବି। ତମେ କ'ଣ ତମ ପୁରୁଣା ଅତୀତକୁ ଭୁଲିକି ମୋ ବର୍ତ୍ତମାନ ସହିତ, ମୋ ସହିତ ବଞ୍ଚିବା ମରିବା ପାଇଁ ପ୍ରମିସ୍ କରିପାରିବନି? କୁହ ନା, Will you marry me? ମାନିବ, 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 ନିଶ୍ଚୟ ମାନିବ। ମୁଁ ଜାଣିଛି ତମେ ଆଗେ ବିଲକୁଲ ବି ମାନିବନି। ଆଗ ଟିକେ ଡରିବ, ତାପରେ ଟିକେ ଓଭର ଆକ୍ଟିଂ କରିବ, ତାପରେ ଟିକେ ଭାଉ ଖାଇବ, ତାପରେ ଯାଇ ଲାଜେଇ ଲାଜେଇ ମାନିବ। ଆଉ ଯଦି ନ ମାନିବ ତାହେଲେ ତମକୁ ମନେଇବା ରାସ୍ତାଟା ବି ମତେ ଜଣାଅଛି। କିନ୍ତୁ ହଁ, ଯେମିତି ବି ହେଲେ ମୁଁ ତମକୁ ନିଜର କରିକି ରହିବି। କଣ ହେଇଛି ଆଜି ମୋର? କାହିଁ କେଜାଣି, ମାନେ ଆଜି ପ୍ରେମର କ୍ରୀଡ଼ାଟା ପୁରା ଦେହ ସାରା, ଦେହ ସାରା ଖାଲି ସଲ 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 ସଲ।
ହ୍ୟାଲୋ ନିଖିଲ।
ହ୍ୟାଲୋ, ହଁ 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 ହଁ, ପାତ୍ର ବାବୁ କୁହନ୍ତୁ। ହଁ ହଁ, ମୁଁ ଭଲ ଅଛି, ଆପଣ ଭଲ ଅଛନ୍ତି? କାଲି ଆସିବେ? ଆରେ ବାह, ଏ ତ ବହୁତ ବଢ଼ିଆ କଥା। ନିଶ୍ଚୟ ନିଶ୍ଚୟ, ହଁ ହଁ, ଆପଣମାନେ କାଲି ଆସନ୍ତୁ, ସବୁ କାମ ଆମେ କାଲି ହିଁ ସାରିଦେବା। ହଁ ହଁ, ନିଶା, ବିନୋଦ, ବିବେକ, ସଙ୍ଗୀତା ଏମାନେ ସମସ୍ତେ ଭଲ ଅଛନ୍ତି। ହଉ ହଉ, ଏ ଖୁସି ଖବରଟା ମୁଁ ଘରେ ସମସ୍ତଙ୍କୁ ଜଣେଇ ଦେଉଛି। ରଖୁଛି। ପ୍ରଥମେ ଏ ଖୁସି ଖବରଟା ପ୍ରଥମେ ବିଜୟକୁ ଦେବା ଦରକାର। ମୁଁ ଯାଉଛି ବିଜୟକୁ ଆଗ କହିବି।
ଏତେ ରାତିରେ ତମେ କୁଆଡ଼େ ଯାଉଛ ଦି? ଏତେ ରାତିରେ କିଏ ତମକୁ ବାରମ୍ବାର କଲ୍ କରୁଛି ଦି?
ସାଙ୍ଗ, ସାଙ୍ଗ, ମତେ ଆଉ କିଏ କଲ୍ କରିବ? ସାଙ୍ଗ। ମୁଁ ମନା କରୁଛି, ହେଲେ ସେମାନେ ମାନିଲେ ତ।
ଦି, ତମେ ମତେ ମିଛ କହୁଛ।
ଆରେ ମୁଁ ତତେ କ'ଣ ପାଇଁ ମିଛ କହିବି? ଜମା ନୁହେଁ।
କିନ୍ତୁ ଦି, ମୁଁ ଏବେ ତମ ମୁହଁରୁ ନିଖିଲ ଭାଇଙ୍କ ନାଁ ଶୁଣିଲି ତ ସେଥିପାଇଁ କହିଲି।
ନିଖିଲ?